ବିଶ୍ୱକପ୍ରେ ରବିବାର ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ଲଗାତାର ଦ୍ୱିତୀୟ ପରାଜୟ ବରଣ କରିଛି। ଦଳର ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ତୀବ୍ର ସମାଲୋଚନାର ଶିକାର ହେବାକୁ ପଡୁଛି। ଦେଶବ୍ୟାପୀ କ୍ରିକେଟ ପ୍ରେମୀ ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ନେଇ ତୀବ୍ର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ସୋସିଆଲ ମିଡିଆରେ ଅଧିନାୟକ ବିରାଟ କୋହଲିଙ୍କୁ ଟାର୍ଗେଟ କରାଯାଉଛି। ତେବେ ବଡ଼ କଥା ହେଉଛି, ସାମାଜିକ ଗଣମାଧ୍ୟମରେ କୋହଲିଙ୍କ ପରିବାର ଲୋକଙ୍କୁ ଟାର୍ଗେଟ କରାଯାଉଛି। ପ୍ରଥମେ ପାକିସ୍ତାନ ବିପକ୍ଷରେ ଲଜ୍ଜାଜନକ ପରାଜୟ ଏବଂ ପରେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଶୋଚନୀୟ ପରାଜୟ ପରେ ସୋସିଆଲ ମିଡିଆରେ ବିଷ ଓଗାଳୁଛନ୍ତି କ୍ରିକେଟ ପ୍ରଶଂସକ। ଖେଳାଳିମାନଙ୍କୁ ଗାଳିଗୁଲଜ କରିବା ସହିତ ଅଶ୍ଳୀଳ ଭାଷା ପ୍ରୟୋଗ କରିବାକୁ ପଛାଉନାହାନ୍ତି ଲୋକେ। ଏହାକୁ ଅନେକ ପୂର୍ବତନ କ୍ରିକେଟର ନାପସନ୍ଦ କରିଛନ୍ତି। କୋହଲିଙ୍କ ପରିବାର ଲୋକଙ୍କୁ ବିଭିନ୍ନ ଧମକ ମିଳୁଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପାକିସ୍ତାନର ପୂର୍ବତନ ଅଧିନାୟକ ଇଞ୍ଜାମମ ଉଲ୍ ହକ୍। ଇଞ୍ଜାମମ ଉଲ୍ ହକ୍ କହିଛନ୍ତି, କ୍ରିକେଟ ହେଉଛି ଏକ ଅନିଶ୍ଚିତତାର ଖେଳ। ଏଭଳି ଧମକ ଦେବା ପୂରାପୂରି ଭାବେ ଭୁଲ। କୋହଲିଙ୍କ ଅଧିନାୟକତ୍ୱ ଏବଂ ବ୍ୟାଟିଂ ଯଦି ଠିକ୍ ହେଉନାହିଁ, ତେବେ ଆପଣମାନେ ତାଙ୍କୁ କିଛି ବି କୁହନ୍ତୁ, କିନ୍ତୁ ତାଙ୍କ ପରିବାର ଲୋକଙ୍କୁ ଏଭଳି ଧମକ ଦେବା ଆଦୌ ଠିକ୍ ନୁହେଁ। ସେ କହିଛନ୍ତି, ଖେଳକୁ କେବଳ ଖେଳ ହିସାବରେ ନିଆଯିବା ଉଚିତ। ଏଭଳି ଭାବେ କାହାର ବ୍ୟକ୍ତିଗତ ସ୍ତରକୁ ଯାଇ ଗାଳିଗୁଲଜ କରିବା କିମ୍ବା ଧମକ ଦେବା ଆଦୌ ଗ୍ରହଣୀୟ ନୁହେଁ। ଭାରତ ଅବଶ୍ୟ ସେମିଫାଇନାଲରେ ପ୍ରବେଶ କରିବାକୁ କଷ୍ଟ ହେବ, କିନ୍ତୁ ପରାଜୟକୁ ମଧ୍ୟ ବରଦାସ୍ତ କରାଯିବା ଉଚିତ। ଇଞ୍ଜାମମ ଆହୁରି ମଧ୍ୟ କହିଛନ୍ତି ଯେ ଭାରତୀୟ ଖେଳାଳିମାନେ ଖୁବ୍ ଚାପରେ କ୍ରିକେଟ ଖେଳୁଥିଲେ। ଏହା ପୂର୍ବରୁ ଭାରତୀୟ ଟିମ୍କୁ ଏଭଳି ଭାବେ କେବେ ଦେଖିବାକୁ ମିଳିନଥିଲା। ପାକିସ୍ତାନଠାରୁ ପରାଜିତ ହେବା ପରେ ଭାରତୀୟ ଖେଳାଳିମାନଙ୍କ ଉପରେ ଯେଉଁ ଚାପ ରହିଥିଲା, ସେଥିରୁ ସେମାନେ ବାହାରି ପାରିନଥିଲେ, ଯାହାଫଳରେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ମଧ୍ୟ ଦଳ ସମାନ ପରିସ୍ଥିତି ଭୋଗିଲା। ତେବେ ଖେଳରେ ହାର ଜିତ୍ ଥାଏ। ଉଭୟ ପକ୍ଷର ଖେଳ ମଧ୍ୟରେ ଗୋଟିଏ ଟିମ୍ ହିଁ ଜିତିବ। ତେଣୁ ପରାଜୟକୁ ସ୍ୱୀକାର କରି ପରବର୍ତ୍ତୀ ମ୍ୟାଚ୍ ପାଇଁ ପ୍ରସ୍ତୁତି କରିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।